ନୂଆ ଦେଖନ୍ତୁ, ରଙ୍ଗ ବଦଳେଇଲେ କ'ଣ ସରକାରଙ୍କର ଚରିତ୍ର ବଦଳେ? ରଙ୍ଗର 7ଟା ରଙ୍ଗ ଅଛି ପୃଥିବୀରେ, 7ଟା ଯାକ ରଙ୍ଗ, ସବୁ ରଙ୍ଗର ସମାନତା ରହିବା ଦରକାର। ଆପଣଙ୍କ ଦଳର ରଙ୍ଗ ଆପଣ ସେ ଚାରିଆଡ଼େ ବୋଳିଦେବେ, ସେଥିପାଇଁ ଆପଣଙ୍କୁ ସରକାରକୁ ପଠାହେଇଛି? ଚାରିଆଡ଼େ ଗେରୁଆ କରିଦେବେ ଆଜ୍ଞା, କୌଣସି ରଙ୍ଗ ରହିନାହିଁ। ଗୋଟେ ଓଡ଼ିଆ ପୁରୁଣା ଗୀତ ଶୁଣିନାହାନ୍ତି ବୋଧେ, ଏ ରଙ୍ଗ ରହିଲେ ହେଲା। କେଉଁ ରଙ୍ଗ ଆଜ୍ଞା ରହିବ ନାହିଁ? ଆପଣ ସବୁଦିନ ରହିବେ ନାହିଁ, ଆପଣଙ୍କ ରଙ୍ଗ ସବୁଦିନ ରହିବ ନାହିଁ। ପୃଥିବୀରେ ଯେଉଁ ବର୍ଣ୍ଣ ବିବାହ ଅଛି, ସବୁ ଯାକ ରଙ୍ଗ ତାକୁ ନେଇକରି ଚାଲୁନାହାନ୍ତି। ଗୋଟିଏ ରଙ୍ଗ କ'ଣ? ସେମାନେ ସବୁ ଶାଗୁଆ କରୁଥିଲେ, ଆପଣ ସବୁ ଗେରୁଆ କରିବେ, କ'ଣ ହେବ ସେଥିରୁ? ଲୋକଙ୍କର କ'ଣ ଲାଭ ହେବ? ଘରୁ ଆଣିକିରି ପଇସା ଦେଉଛନ୍ତି, ଆମ ପଇସାରେ ରଙ୍ଗ ବଦଳାଉଛନ୍ତି। ରଙ୍ଗ ବଦଳାଇବାର ଲକ୍ଷ୍ମୀ ବସର ରଙ୍ଗ ବଦଳାଇ ଦେଲେ, ଏବେ ସରକାରୀ କୋଠାମାନଙ୍କର ରଙ୍ଗ ବଦଳାଇବେ, କ'ଣଟା ହେବ ସେଠୁ? ପେଣ୍ଟିଂ କମ୍ପାନୀ କିଛି ଲାଭ ପାଇବ, ରଙ୍ଗ କମ୍ପାନୀକୁ ପୋଷୁଛନ୍ତି ତ, ରଙ୍ଗ କମ୍ପାନୀଠୁ ବୋଧେ ଅଧିକ କିଛି କମିଶନ ମିଳୁଥିବ ନା କ'ଣ ମୁଁ ଜାଣିନି, ତାଠୁ ଆଉ ଅଧିକ କିଛି ତ ହେବାର ନାହିଁ। ରଙ୍ଗ ବଦଳାଇ ଦେଲେ କ'ଣ ଲୋକ ଆପଣ ଗେରୁଆ ରଙ୍ଗ ଦେଖିକିରି ଭୋଟ ଦେଇଦେବେ ଆପଣଙ୍କୁ? ସବୁଜ ରଙ୍ଗ ଚାରିଆଡ଼େ କରିଦେଲା ବିଜେଡ଼ି, ଭୋଟ ମିଳିଲା? ସେତକ ତ ଶିଖିଥାନ୍ତେ ଯେ ଚାରିଆଡ଼େ ସବୁଜ କରିବାର ପରିଣତି କ'ଣ ହେଲା। ଆଜ୍ଞା, ପୃଥିବୀରେ 7ଟି ରଙ୍ଗ ଅଛି ଏବଂ ସବୁ ରଙ୍ଗର ବିଭିନ୍ନ ପ୍ରକାରର ସେଡ଼୍ସ ଅଛି। ସେ ସବୁ ରଙ୍ଗକୁ ନେଇକରି ଚାଲନ୍ତୁ ନା, ଗୋଟେ ରଙ୍ଗରେ କ'ଣ ହେବ? ଆପଣଙ୍କ ଦଳୀୟ ପତାକାର ରଙ୍ଗ କୋଠା ବାଡ଼ିରେ କରିଦେଲେ ଆପଣଙ୍କୁ କିଛି ଲାଭ ମିଳିବାର ନାହିଁ। ଯଦି ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କୁ ଯଦି ସୁବିଧାରେ ଗଭର୍ଣ୍ଣାନ୍ସ ଦେଇପାରିବେ, ତାହେଲେ ଲୋକ ଆପଣଙ୍କୁ ଭୋଟ ଦେବେ। ରଙ୍ଗ ବଦଳେଇଲେ କିଛି ହେବାର ନାହିଁ।
ସାର୍, ବର୍ତ୍ତମାନ ଅନେକ ସ୍କୁଲ ମାନଙ୍କରେ ମଧ୍ୟ ସେଇଭଳି ତାର ଛାପ ଦେଖିବାକୁ ମିଳିଲାଣି। ଅନେକ ସ୍କୁଲ ପିଲାଙ୍କର ଡ୍ରେସ୍ କୋଡ଼୍ରେ ମଧ୍ୟ ରଙ୍ଗ ବଦଳି ଯାଇଛି। ଆଗରୁ ଯେଉଁଟା ନୀଳ ପ୍ୟାଣ୍ଟ ଥିଲା, ସେ ଏବେ ଗେରୁଆ ପ୍ୟାଣ୍ଟ ହେଇଯାଇଛି।
ହଁ, ମାନେ ମୁଁ କହିଲି ପରା ଯେ ରଙ୍ଗ ବଦଳେଇ ଦେଲେ ଯଦି ମାନେ ୟୁନିଫର୍ମରେ ଯଦି ଗେରୁଆ ଆସିବ, ତାପରେ ପିଲା ଆଉ ପାଠ ପଢ଼ିବ କାହିଁ ଯିବେ? ସବୁ ସନ୍ନ୍ୟାସୀ ହେଇକରି ବୁଲିବେ। କମଳା ରଙ୍ଗ କ'ଣ ସନ୍ନ୍ୟାସର ରଙ୍ଗ ତ? ଆପଣଙ୍କ ବିଦ୍ୟାର୍ଥୀମାନଙ୍କୁ, ଛାତ୍ରମାନଙ୍କୁ ଗେରୁଆ ପିନ୍ଧେଇକିରି କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ସନ୍ନ୍ୟାସୀ ଆପଣମାନେ ସମସ୍ତେ। ଭାରତୀୟ ଜନତା ପାର୍ଟି ଭାବୁଛି ଯେ ସମସ୍ତେ ସନ୍ନ୍ୟାସୀ ବାବାଜୀ। ଯେଉଁଟା ତ୍ୟାଗର ରଙ୍ଗ ଯେଉଁଟା ଥିଲା, ସନ୍ନ୍ୟାସର ରଙ୍ଗ ଯାହା ଥିଲା, ତାକୁ ରାଜନୀତିର ରଙ୍ଗ ବୋଲିକରି ଆପଣ କହୁଛନ୍ତି। ରାଜନୀତିର ରଙ୍ଗ କ'ଣ ଏମିତି ହୁଏ? ସ୍ୱଚ୍ଛତା ଯଦି ଜୀବନରେ ନାହିଁ, ରାଜନୀତିରେ ନାହିଁ, ନୈତିକତା ଯଦି ନାହିଁ, ରଙ୍ଗ ବଦଳାଇଲେ କିଛି ହେବାର ନାହିଁ।